ସେଇଠି ତ ମାନେ 45 ଦିନ ବସିଲି ସେଇଠୁ ଆମର ଦୀପିକା ପାଇଁ। ତାପରେ ସେଇଠୁ ଆସିଲା ପରେ ତାର କାଗଜପତ୍ର ସିଏ କରିନଥିଲା, କୋର୍ଟର ଯାହା କାଗଜପତ୍ର ଥିଲା, ମୁଁ ଚାରିଆଡ଼େ ଆସିକିରି ଯିବା ଆସିବା କଲେ। କାଗଜପତ୍ର ତ ପକେଇବ କି ଲେଖାପଢ଼ା କରି ପଠେଇଲେ ସିନା ଗୋଟେ ଗୋଟେ ଆସିବ। ସେଇଠି ମହିଳା କମିଶନର ପାଖକୁ ଆସିଲା, ସେଇଠି ଗଭର୍ଣ୍ଣର ଆସିଲା, ଆହୁରି ସବୁ କେତେ ଆଡ଼ୁ ଆସିବ, କେତେ ପଠେଇଛି ମୁଁ। ଆଉ ସହଯୋଗର ବାଟ ଫିଟିବ କେମିତି ଆଜ୍ଞା? ଝିଅଟା ତାର ଛୋଟ ପିଲାକୁ ଧରି ସିଏ ସେଇଠି ରହିଛି, ହଇରାଣ ହେଉଛି, ଆଉ ବହୁତ ମାନେ ମେଣ୍ଟାଲି ପ୍ରେସର ହେଇଗଲାଣି ତାକୁ। ଆଉ ତାପରେ ବି ବହୁତ ମାନେ ଟର୍ଚର କରିଛନ୍ତି, ନିଆଁ ପକେଇଲେ, ଅଙ୍ଗାର ପକେଇଲେ, ଗରମ ପାଣି, ତାତଲା ତେଲ ସବୁଆଡ଼େ ପକେଇଲେ। ନିଶ୍ଚୟ ଆପଣମାନେ ଦେଖିପାରିବେ ଯେତେ ଶୀଘ୍ର ଏଇଟା ଫିଟିବ। କାଲିକି ଆମେ ଡିଆର୍ଏମ୍ ପାଖକୁ ଯାଉଛୁ, ଜିଏମ୍ ପାଖକୁ ଯାଉଛୁ, ଆଉ ଆମର ତ SDPO ଆସୁଛନ୍ତି, IIC ଆସି ଏଇଟା ବୁଝାବୁଝି କରି ତନାଘନା କରୁଛନ୍ତି। ଆଉ କାଲିକି ଯାଉଛୁ ଡିଆର୍ଏମ୍ ଆଉ ଜିଏମ୍ ପାଖକୁ, ତାପରେ ବି ଆମର ଟିଟି ଅଫିସକୁ। ସିଏ କେତେ ଦିନ ଛୁଟି ନେଇଛି, କ'ଣ କରିଛି, ଆଉ କାହିଁକି ଆମେ ରିକ୍ୱେଷ୍ଟ କରିବୁ, ତାର ପିଲା ପରିବାର କେମିତି ବଞ୍ଚିବେ, ଏଇଠି ରହିବେ, କେମିତି ପାଖକୁ ଆସିବ ତା ସ୍ୱାମୀ, ସେ ଉପରେ ଆମେ ଏଇଟା ଲେଖିକିରି କାଲି ଯାଇକିରି ମାନେ ଦବୁ, ଦେଖା କରିକିରି ଆସୁ ବୋଲି ବସୁଛୁ। ଆଉ ଧାରଣାରେ ବସିଛୁ ତ ବସିବୁ। ଆଉ ସ୍ୱପ୍ନା ବସିଛି, ତାକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳେ, ତା ସ୍ୱାମୀ କେମିତି ତା ପିଲା ଆସିବ, ସେଥିପାଇଁ ବୋଲି ଆମେ ଏଇଠି ବସିଛୁ ଆଜ୍ଞା। ମୁଁ ଜଣେ ସମାଜସେବୀ ମା, ମୁଁ ମାନେ ଆସିନି ଏଇଠି ତାର ଇଏରେ। ଏଠି ଦେଖନ୍ତୁ ଜଙ୍ଗଲ କେମିତି ଅପରିଷ୍କାର, ମଶା ମାଛି କେମିତି ହେଲେ ମଧ୍ୟ ବସିକି ରହିଛୁ। ଆଉ ଯେତେ ଶୀଘ୍ର ନ୍ୟାୟ ମିଳିଲେ, ତା ଘର ତ ସେ ଖୋଲିଲାଣି, ଯାଉନି ସେ। ତା ସ୍ୱାମୀ ଆସିଲେ କାଲି ଟିକେ ମୁଁ ଯିବି, ଆଉ ଡିଆର୍ଏମ୍, ଜିଏମ୍, ଟିଟି ଅଫିସରେ ବୁଝିକି ଆସିଲା ପରେ କ'ଣ ତଥ୍ୟ ମିଳୁଛି ଆପଣମାନଙ୍କ ପାଖରେ ହେଲେ ମଧ୍ୟ ପହଞ୍ଚେଇବି। ଆଉ ତାପରେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ଅଛି। ଝିଅ ତା ଘରେ ରହିବ, ତା ପିଲାକୁ ଏଇଠି ପାଠ ପଢ଼ାଇବ, ମୁଁ ତାକୁ ସହଯୋଗ କରୁଛି, କରିବି। ଆଉ ତାପରେ ମା ଏଇଠି ତାର ନେବାଣିଆ କରିବ ସେ ପୁଅକୁ ଏ ପୁଅକୁ ବୋଲିକି ଆମେ ଗୋଟେ ଆଶା ରଖିଛୁ। ସେ କାନୁକୁ ହେଲେ ମୁଁ କହୁଛି, ବାପା ଯେଉଁଠି ଅଛୁ ଭଲରେ ଭଲରେ ପଳେଇ ଆସେ, ଲୋକଙ୍କର କଥା ଶୁଣେ ନା। ଆଉ ଯାହା ହେଉଛି ତୋର ସ୍ତ୍ରୀ ତୋ ପିଲାଙ୍କୁ ଧରିକିରି ଭଲରେ ରହିବ କେମିତି, କିଏ କାହିଁକି ଏ ଭିତରେ ଏଣ୍ଟରଫେୟାର କରିବେନି, ତମେ ଭଲରେ ଭଲରେ ରହିବ। ଯେଉଁଠି ଅଛୁ ବାପା, ଯେଉଁଠି ହେଲେ ଅଛୁ, ତୁ ଯେମିତି ହେଲେ ମଧ୍ୟ ପଳେଇ ଆସେ ତୋ ପୁଅକୁ ଧରିକିରି, ମାନେ ସଲ୍ଭ ହେଇଯିବ, ତୁ ଏଇଠି ହିରୋ ହେଇଯିବୁ ବାପା, ତୁ ଯେତେ ଶୀଘ୍ର ପଳେଇ ଆସେ।